ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ। ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ। ଶେଷ ଅନୁରୋଧ ରଖିବୁ କାଳିଆ, ଦୁଃଖୀ ଜୀବନର କଥା ଦିପଦ। ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ, ଗଡ଼େଇ ନବୁ ମୋ ସଂସାର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଦିନେ 2ଟା 3ଟା ସମୟ ମୋର ହାର୍ଟବିଟ୍ ବଢ଼ିଲା। ତାପରେ ମୁଁ ଭିତରେ ଉପରକୁ ଗଲି। ତାପରେ ସେ ତାଙ୍କର ସଦସ୍ୟ ଟିମ୍ ସମସ୍ତେ ଆସିଲେ, ମୋତେ କଟକ ମେଡ଼ିକାଲ ନେଇ ମେଡ଼ିକାଲରେ ଆଡ଼ମିଟ୍ କଲେ। ଆଡ଼ମିଟ୍ କରିବା 8-10 ଦିନ ପରେ ରିପୋର୍ଟ ଆସିଲା ଯେ ମୋତେ ବ୍ଲଡ଼ କ୍ୟାନ୍ସର। ସେଠୁ ମୁଁ ଜାଣିଲି ଯେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି। ଆଚାର୍ଯ୍ୟ ପିଲା ସଂଗଠନ ପିଲାମାନେ
ସେମାନଙ୍କୁ ଜଣେଇଥିଲେ?
ଆଜ୍ଞା, ସମସ୍ତେ ପିଲା ଜାଣିଥିଲେ ଯେ ମୁଁ ଗୀତ ବୋଲେ ମୋ ଗାଁରେ ଡ୍ରାମା ଯାତ୍ରାରେ। ତାପରେ ତାଙ୍କ ସଂଗଠନ ପିଲାମାନେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇ ମୋତେ ଷ୍ଟୁଡ଼ିଓରେ ଗୀତ ବୋଲିବାର ସାହାଯ୍ୟ କଲେ।
ପ୍ରଥମ କଥା ହେଉଛି ଆଜିର ଏଇ କାର୍ଯ୍ୟକ୍ରମ ଯେଉଁଟାକି ଆମେ ଗୋଟେ ଭକ୍ତି ସଙ୍ଗୀତ, ଆମର ଧ୍ରୁବାନନ୍ଦ ଦାସ ତାଙ୍କରି ଉପଲକ୍ଷେ ଏ ଗୀତଟି ଏବଂ ସେ ଗାଇଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ଗୀତର ସ୍ୱର ଭଗବାନ ହିଁ ମୋତେ ବତେଇଛନ୍ତି କରିବା ପାଇଁ। ହାରିଲି କେତେ ମୁଁ ଜିତିଲି କେତେ, ସବୁରି ହିସାବ ଅଛି ତୋ ପାଖେ, ଶେଷ ଅନୁରୋଧ ରଖିବୁ କାଳିଆ, ମୋ ଘର ସଂସାର ଲାଗିଲା ତତେ। ତ ବହୁତ ଭାବର ଗୀତ। ମୋର ଏଇଟା କହିବାର ଅଛି ସବୁ ଯୁବ ସମାଜମାନଙ୍କୁ ଏବଂ ବିଶେଷ କରି ଆଶାର ଦିଶା, ଯିଏକି ଗୋଟେ ଯୁବକର ସମାଜର ଗଠନରେ ଆଗକୁ ଯିବା ପାଇଁ ଗୋଟେ ସବୁବେଳେ ଆଗରେ ଥାଏ, ସମସ୍ତଙ୍କ ସହଯୋଗ ଦରକାର। ଯେ ମୁଁ କହିବିନି ଯେ ଭାଇଙ୍କର ଆୟୁଷ କେତେ ଅଛି, ମୁଁ କହିବି ନିଶ୍ଚିତ ଭାବରେ ଯେ ଆମେ ସମସ୍ତେ ଆଶୀର୍ବାଦ ତାଙ୍କୁ ଦେବା, ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ସେ ଆଗକୁ ଏମିତି ଅନେକ ଗୀତ ଗାଆନ୍ତୁ, ସେ କେବେ ବି ହାରିବେନି। ସେ ଯାହା ଗାଇଲେ, ହାରିଲି କେତେ ମୁଁ ଜିତିଲି କେତେ, ହାରିବାକୁ ଆମେ ଦେବାନି, ଜିତିବେ ନିଶ୍ଚିତ ଭାବରେ। ଆଉ ଅନେକ ସମୟ ଆସୁ ଯେଉଁଟାକି ଆପଣମାନଙ୍କୁ ସେ ଅନେକ ଗୀତ ଶୁଣେଇବେ। ଏବଂ ମୁଁ ଚାହୁଁଛି ଯେ ଗୀତରେ ଏତେ ଭାବ ଅଛି ଯେଉଁଟାକି ତାଙ୍କର ଘରକୁ ନେଇକି ହିଁ ଆମେ ଏଇ ଗୀତକୁ ବନେଇଛୁ। ଆଉ ଭିଜୁଆଲରେ ତାଙ୍କର କମ୍ପ୍ଲିଟଲି ଫ୍ୟାମିଲିର ଷ୍ଟୋରି ଅଛି। ସମସ୍ତେ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ। ଏବଂ ମୁଁ କହୁଛି ଯେ ଆମର ୟୁଟ୍ୟୁବ୍ ଯେଉଁ ସୁର ଭାଇବ୍ରେସନ୍, ଯାହା ତା'ର ରୟାଲିଟି ଆସିବ, ସେ ରୟାଲିଟି ମଧ୍ୟ ମୁଁ ତାଙ୍କ ଖର୍ଚ୍ଚରେ ଦେବା ପାଇଁ ନିଷ୍ପତ୍ତି ନେଇଛି ଆଉ ଦେବି ମଧ୍ୟ। ସବୁ ଏଇଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯେମିତି ଉମାକାନ୍ତକୁ ଭଲ ପାଇଛନ୍ତି, ସେମିତି ଧ୍ରୁବ ଭାଇଙ୍କୁ ଭଲ ପାଆନ୍ତୁ ଏବଂ ଆଗକୁ ଯାଆନ୍ତୁ। ଏବଂ ତାଙ୍କୁ କମ୍ ସେ କମ୍ ତାଙ୍କ ମୁହଁରେ ଆମେ ତାଙ୍କୁ କାନ୍ଦିବାକୁ ଦେବାନି, ତାଙ୍କ ମୁହଁରେ ହସ ଆସୁ। ସବୁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଏଇ ଗୀତକୁ ଆପଣମାନଙ୍କୁ ଯାହା କ୍ଲିପ୍ ଦିଆଯାଉଛି, ଆପଣ ତାକୁ ଅନେକ ସାରା ସେୟାର କରନ୍ତୁ ଏବଂ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଗୀତରେ ମୋତେ ସହଯୋଗ କରିଥିଲେ ଆମର ଅତି ପ୍ରିୟ ରବି କୁମାର, ଯିଏକି ପ୍ରତି ମୁହୂର୍ତ୍ତରେ ମୁଁ ଯାହା ବି ତାଙ୍କୁ କୁହେ, ସେ ଗୀତକୁ ସେ ପ୍ରତିଫଳନ କରନ୍ତି ତାଙ୍କ ଲେଖାରେ। ଏବଂ ସେ ଲେଖା ଏତେ ସୁନ୍ଦର ହେଇଛି ଯେଉଁଥିରେ କି ଆପଣଙ୍କ ଆଖିରୁ ନିଶ୍ଚିତ ଭାବରେ ଲୁହ ଆସିଯିବ ଏବଂ